ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି ବି ନ୍ୟୁଜ୍ର ହେଡଲାଇନ୍ସ। ଲକ୍ଷ୍ମୀସାଗର ସ୍ଥିତ ହଳଦୀପଡ଼ିଆ ବସ୍ତିରେ ଘଟିଛି ଅଘଟଣ। ମହିଳାଙ୍କୁ ନିର୍ଯାତନା ମାମଲା, ପୋଲିସ କାର୍ଯ୍ୟକୁ ନେଇ ସନ୍ଦେହ। ପୁରବାଇ କନ୍ୟାଶ୍ରମର ଅନ୍ତେବାସୀଙ୍କୁ ମାସ୍କ ବଣ୍ଟନ କଲେ ବିଧାୟକ। କୋରାପୁଟ ବ୍ଲକ ଅନ୍ତର୍ଗତ ଉମୁରି ଗ୍ରାମର ଡୁମୁରୁ ଭାଇଙ୍କ ଅପହରଣ। ଶୈଳବାଳା ଫାଉଣ୍ଡେସନ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ। ସମର୍ପଣ ପରିବାର ପକ୍ଷରୁ ଗାଡ଼ି ଚାଳକଙ୍କୁ ଖାଦ୍ୟ ବଣ୍ଟନ। ରାଜହଂସଠାରୁ ପରମହଂସ ଛକ ପର୍ଯ୍ୟନ୍ତ ନୂତନ 11 କେଭି ଲାଇନ ସମ୍ପ୍ରସାରଣ। ଲକ୍ଷ୍ମୀସାଗର ସ୍ଥିତ ହଳଦୀପଡ଼ିଆ ବସ୍ତିରେ ଘଟିଛି ଅଘଟଣ। ସୁଜାତା ମଣ୍ଡଳ ତାଙ୍କ ପୁଅ ଦୀପୁ ମଣ୍ଡଳକୁ ଘରେ ତାଲା ପକାଇ ବାହାରକୁ ଯାଇଥିଲେ। ଫେରି ଘର କବାଟ ଖୋଲିବା ବେଳକୁ ଦୀପୁ ମଣ୍ଡଳ ଘରେ ମରି ପଡ଼ିଛନ୍ତି। ଦୀପୁ ମଣ୍ଡଳ ସବୁବେଳେ ଦୁଷ୍ଟ ହେବା ଯୋଗୁଁ ମା ସୁଜାତା ମଣ୍ଡଳ ତାଙ୍କୁ ମାରନ୍ତି। ହଠାତ୍ କଣ ହୋଇଗଲା? ଲକ୍ଷ୍ମୀସାଗର ପୋଲିସ ମୃତଦେହକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ସହ ପୋଲିସ ଘଟଣା ଗୁରୁତର ସହ ନେଇ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ମହିଳାଙ୍କୁ ନିର୍ଯାତନା ମାମଲା, ଶିଶୁପୁତ୍ର ଉଦ୍ଧାର, ଅଭିଯୁକ୍ତଙ୍କୁ ଧରିବାରେ ପୋଲିସର ବିଳମ୍ବ ନେଇ ସାଧାରଣରେ ପ୍ରଶ୍ନବାଚୀ, ପୋଲିସ କାର୍ଯ୍ୟକୁ ନେଇ ସନ୍ଦେହ। ମଞ୍ଜୁରୀ ରୋଡ ଅଞ୍ଚଳରେ ମହିଳାଙ୍କୁ ଆକ୍ରମଣ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆକ୍ରମଣ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଳମ୍ବ କରୁଥିବାରୁ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଅପରାହ୍ନରେ ପୋଲିସ ମହିଳାଙ୍କ ପୁଅକୁ ଉଦ୍ଧାର କରି ନିଜ ମାଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ହେଲେ ପୋଲିସ କେଉଁଠୁ ପୁଅକୁ ଉଦ୍ଧାର କଲା ସ୍ପଷ୍ଟ କରିନଥିବା ବେଳେ ତାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ପୋଲିସ କାହିଁକି 5 ଦିନ ପର୍ଯ୍ୟନ୍ତ ରହିଥିଲା, ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିବା ସହିତ ପୋଲିସର କାର୍ଯ୍ୟ ଏବେ ସନ୍ଦେହ ଘେରରେ। ଅପରପକ୍ଷରେ ମହିଳାଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ସାଧାରଣ ଜନତା ଦାବି କରିଛନ୍ତି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ପୁରବାଇ କନ୍ୟାଶ୍ରମର ଅନ୍ତେବାସୀଙ୍କୁ ମାସ୍କ ବଣ୍ଟନ କଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ସୋର ପୁରବାଇ କନ୍ୟାଶ୍ରମ ପରିସରରେ ପଡ଼ୋଶୀ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ମାଟିର ଗର୍ବ ଓ ଗୌରବ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନୀତିଜ୍ଞ ଦିବଂଗତ ବିଜୟଶ୍ରୀ ରାଉତରାୟଙ୍କ ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସଭାରେ ସରକାରଙ୍କର ସମସ୍ତ କୋଭିଡ ନିୟମକୁ ପାଳନ କରି କାର୍ଯ୍ୟ ପରିଚାଳନା କରାଯାଇଥିଲା। ଶେଷରେ ମାନ୍ୟବର ବିଧାୟକ ପୁରବାଇ ଆଶ୍ରମର ଅନ୍ତେବାସୀଙ୍କୁ ମାସ୍କ ବଣ୍ଟନ କରିଥିଲେ। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। କୋରାପୁଟ ବ୍ଲକ ଅନ୍ତର୍ଗତ ଉମୁରି ଗ୍ରାମର ଡୁମୁରୁ ଭାଇଙ୍କ ଅପହରଣ। କୋରାପୁଟ ବ୍ଲକ ଉମୁରି ପଞ୍ଚାୟତର ଡୁମୁରୁ ହିଆଲ ସୋମବାର ଦିନଠାରୁ ଘରକୁ ଫେରିନଥିବାରୁ କୋରାପୁଟ ଟାଉନ ଥାନାରେ ଘର ଲୋକ ଲିଖିତ ଅଭିଯୋଗ କରିଛନ୍ତି। କଲିକତା ନୁହେଁ କି ବମ୍ବେ ନୁହେଁ, ମାତ୍ର ସିନେମା ଷ୍ଟାଇଲରେ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ମାଇନିଂ କଲୋନୀ ନିକଟସ୍ଥ ହାତୀଲାଇନ ସାହିରେ ରହୁଥିବା ମୁଖ୍ୟ ଅଭିଯୁକ୍ତ ଗଙ୍ଗା ବାଘ ଗ୍ରାମ ତୁନୁପାର ଅପହରଣ କରିଥିବା ଅଭିଯୋଗ ହୋଇଛି। ଡୁମୁରୁ ହିଆଲ ମୁଖ୍ୟ ଅଭିଯୁକ୍ତ ଗଙ୍ଗା ବାଘଙ୍କ ଟ୍ରାକ୍ଟର ଫେରସ୍ତ ଦେବାକୁ ଅଭିଯୁକ୍ତ ଘରକୁ ଯାଇଥିଲେ ବିଗତ ସୋମବାର ଦିନଠାରୁ। କିନ୍ତୁ ଗଙ୍ଗା ବାଘ ଡୁମୁରୁ ହିଆଲ ଭାଇଙ୍କୁ ନିଜେ ଡାକି ଦଶମନ୍ତପୁର ଆସି ଟଙ୍କା ନେଇଯିବାକୁ କହିଥିଲେ। କିନ୍ତୁ ଦଶମନ୍ତପୁର ଗଲା ପରେ ମଧ୍ୟ କୌଣସି ଟଙ୍କା ଦେଇନଥିଲେ। କୋରାପୁଟ ପୋଲିସ ରିପୋର୍ଟକୁ ଆଧାର କରି ଗଙ୍ଗା ବାଘଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। କୋରାପୁଟ ସଦରରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଶୈଳବାଳା ଫାଉଣ୍ଡେସନ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଭୂତପଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ସଂଯୋଜକ କିଶୋର ଆଚାର୍ଯ୍ୟ, ଶୈଳବାଳା ଫାଉଣ୍ଡେସନର ସଭାପତି ରାଜୀବ ନାୟକ ଶିବିରକୁ ସଂଯୋଜନା କରିଥିଲେ। କୋଭିଡ କଟକଣା ଓ ବର୍ଷାର ପ୍ରତିକୂଳ ପାଗ ସତ୍ତ୍ୱେ ଏହି ଶିବିରରୁ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆନନ୍ଦପୁର ରକ୍ତ ଭଣ୍ଡାରର ଡାକ୍ତର ରାଧାପ୍ରସାଦ ମିଶ୍ର, ଏଲଟି ସୁଦର୍ଶନ ବେହେରା, ଷ୍ଟାଫ ନର୍ସ ସ୍ୱାଗତିକା ମହାନ୍ତ, ଆସିଷ୍ଟାଣ୍ଟ ରଶ୍ମିରଞ୍ଜନ ପ୍ରଧାନ, ଅଶୋକ ସୁର, ନୀଳମାଧବ ମୁଖୀ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଅଜୟ ନାୟକ, କମଳଲୋଚନ ଶାହ, ଶଶାଙ୍କ ଶେଖର ସେନାପତି, ଶ୍ରୀଧର ସାମଲ, ପ୍ରଦୀପ ଶାହ, ପ୍ରଦୀପ ସାମଲ, ପଦ୍ମନାଭ ଶାହ, ରତିକାନ୍ତ ମଲ୍ଲିକ, କାଳନ୍ଦୀ ନନ୍ଦ, ବଙ୍କା ଜେନା, ନାଲୁ ନାୟକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ସମର୍ପଣ ପରିବାର ପକ୍ଷରୁ ଗାଡ଼ି ଚାଳକଙ୍କୁ ଖାଦ୍ୟ ବଣ୍ଟନ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ପାଇଁ ରବିବାର ସପ୍ତାହାନ୍ତ ତାଲାବନ୍ଦ ଯୋଗୁଁ ସମସ୍ତ ଦୋକାନ ବନ୍ଦ ରହିଛି। ମାଲବାହୀ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରଙ୍କ ଖାଇବା ନିମନ୍ତେ କଟକ ପୋତା ପୋଖରୀର ସମର୍ପଣ ପରିବାର ତରଫରୁ ରବିବାର ଦିନ ଓଏମବି ଛକଠାରେ ସେମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା।
ଏହା ସହିତ ଓଏମଭି ଛକ ଏବଂ ନୂଆବଜାର ଛକଠାରେ କାର୍ଯ୍ୟରତ ପୋଲିସ ଓ ଟ୍ରାଫିକ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଅଭିମନ୍ୟୁ ଦାସ, ସମର୍ପଣ ପରିବାରର ମୁଖ୍ୟ ଉପଦେଷ୍ଟା ତ୍ରିଲୋଚନ ନାୟକ, ସୁବ୍ରତ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଭାଗୀରଥୀ ବେହେରା, ସମ୍ପାଦକ ତୀର୍ଥବାସ ବେହେରା, ସାଂସ୍କୃତିକ ସମ୍ପାଦକ ଚକ୍ରଧର ବେହେରା, କାର୍ଯ୍ୟକର୍ତ୍ତା ଜନାର୍ଦ୍ଦନ ପରିଡ଼ା, ରବୀନ୍ଦ୍ର କୁମାର ମହାରଣା, ଏସ୍ ବିମଲ କୁମାର, ପାର୍ଥ ସାରଥୀ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ରାଜହଂସଠାରୁ ପରମହଂସ ଛକ ପର୍ଯ୍ୟନ୍ତ ନୂତନ 11 କେଭି ଲାଇନ ସମ୍ପ୍ରସାରଣ। କଟକ ସଦର ବ୍ଲକ ପରମହଂସ ପଞ୍ଚାୟତରେ ଦୀର୍ଘଦିନ ଧରି 11 କେଭି ବିଦ୍ୟୁତ ବିଭ୍ରାଟ ଯୋଗୁଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଅସୁବିଧାକୁ ଦୂର କରିବା ପାଇଁ କଟକ ସଦର ବିଧାୟକ ତଥା ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ନିକଟରେ ପରମହଂସ ପଞ୍ଚାୟତର ଜନସାଧାରଣ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଏହି ସମସ୍ୟା ଅନ୍ତ ରବିବାର ଦିନ ଘଟିଛି। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ରବିବାର ଦିନ ପରମହଂସ ପଞ୍ଚାୟତର ସଫିପୁରଠାରେ ନୂତନ 11 କେଭି ଲାଇନର ସମ୍ପ୍ରସାରଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଟିପିସିଓଡିଏଲର ଅଧୀକ୍ଷଣ ମନ୍ତ୍ରୀ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, କଟକ ସିଡିଡି 2 ନମ୍ବର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଚନ୍ଦ୍ରଭାନୁ ମହାନ୍ତି, କଟକ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, ସହକାରୀ ଯନ୍ତ୍ରୀ ସରୋଜ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଝୁନୁ ବେହେରା, କନ୍ଦରପୁର ସେକ୍ସନ କନିଷ୍ଠ ଯନ୍ତ୍ରୀ ତୁଳସୀ ଚରଣ ଦାସ, ସମିତି ସଭ୍ୟ ପ୍ରଭାକର ବେହେରା, ପରମହଂସ ସରପଞ୍ଚ ମିନତୀ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।